ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2022 ଦ୍ୱିତୀୟ ପରୀକ୍ଷା ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଛି ଏହି ପରୀକ୍ଷା। ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଆସନ୍ତା 10 ତାରିଖ ସକାଳ 10ଟାରୁ 19 ତାରିଖ ମଧ୍ୟ ରାତ୍ର ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ww.bseodisha.ac.in ୱେବସାଇଟ୍ରେ ଏଥିପାଇଁ ଆବେଦନ କରିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ରାଜ୍ୟରେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର। ଦୀପେଶ, ଓଟିଇଟି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଆବେଦନ କରିବା ପାଇଁ କିଭଳି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି?
ଦେଖନ୍ତୁ, ଓଟିଇଟି ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ନୋଟିଫିକେସନ ଜାରି କରାଯାଇଛି। ବିଦ୍ୟାର୍ଥୀମାନେ ସମସ୍ତେ ଯୋଉମାନେ ଆବେଦନ କରିବେ, ସେମାନେ ଅନଲାଇନ ଆବେଦନ କରିପାରିବେ। ତେଣୁ ସେଥିପାଇଁ ମଧ୍ୟ ବୋର୍ଡ ପକ୍ଷରୁ www.bseodisha.ac.in ଏହି ୱେବସାଇଟରେ ସେମାନେ ଯାଇକିରି ସେମାନଙ୍କର ଆବେଦନ କରିପାରିବେ। ପେମେଣ୍ଟଠୁ ଆରମ୍ଭ କରି ଆପ୍ଲିକେସନ ର ଡିଟେଲ ସେମାନେ ସେଇଥିରେ ହିଁ ଦେଇପାରିବେ ଏବଂ ଏହା 10 ତାରିଖରୁ ଆରମ୍ଭ ହେବ। 10 ତାରିଖ 10ଟା ବେଳୁ ଆରମ୍ଭ ହେବ। 19 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଇଏ ସାଇଟ୍ ଓଟିଇଟି ପରୀକ୍ଷା ପାଇଁ ଓପନ ରହିବ। ଯୋଉମାନେ ଓଟିଇଟି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ଫେଜ୍ ଓଟିଇଟି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନେ ଏହି ୱେବସାଇଟ ମାଧ୍ୟମରେ ହିଁ ତାଙ୍କର ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ନଭେମ୍ବର ଶେଷ ସପ୍ତାହରେ ଇଏ ପରୀକ୍ଷା ସମ୍ଭବତଃ କରାଯିବ। ଇଏ ଯେତେ ଜଣ ଆବେଦନ କରିବେ, ଆବେଦନକୁ ଦେଖିବା ପରେ ବୋର୍ଡ କର୍ତ୍ତୃପକ୍ଷ ତାରିଖ ନେଇକରି ଡିସାଇଡ କରିବେ ଯେ କେତେ ତାରିଖରେ ଓଟିଇଟି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।